ନିଶ୍ଚିତ ଭାବରେ ଦେଖନ୍ତୁ, ଆଇନର ହାତ ବହୁତ ଲମ୍ବା ଅଛି। ଯଦି ଆମେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା, ନିଶ୍ଚିତ ଭାବରେ ସେ ଆଜି ନହେଲେ କାଲି ଧରା ପଡ଼ିବ। କାରଣ ଏମିତି ଅନେକ ସମୟରେ ବି ଦେଖାଯାଇଛି, ଦୀର୍ଘ ଦିନର ଏମିତି କେସ୍ ବି ପରବର୍ତ୍ତୀ ଅବସ୍ଥାରେ ସେ ମାନେ ଧରାପଡ଼ିଛି ଏବଂ ଜଣାପଡ଼ିଛି। ତେଣୁ ମୁଁ ଭାବୁଛି ଏ କଥା ମଧ୍ୟ ହେଇପାରିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବିଷୟରେ ସେମାନେ କେତେ ଦୂର ଜାଣିଥିବେ ମୁଁ କହିପାରିବିନି। ମୁଁ ତାଙ୍କ ସାଙ୍ଗରେ ପୁରା ଜଡ଼ିତ ଅଛି। ମୁଁ ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦରେ ବି ମଧ୍ୟ କାମ କରୁଥିଲି ଏବଂ ବନବାସୀ କଲ୍ୟାଣ ଆଶ୍ରମରେ ବି। ତ ଏଇ ଯେଉଁ ଘଟଣାଟା ଘଟିଲା, ନିଶ୍ଚିତ ଭାବରେ ଆଦାର ଦେନ୍ ବିଜେପି ଏ ଭିତରେ ମୋତେ ଲାଗୁଛି ନିଶ୍ଚିତ ଭାବରେ ତାଙ୍କର କିଛି ସମ୍ପର୍କ ଥାଇପାରେ। ସେଇଥିପାଇଁ ଏ କଥାକୁ ସେମାନେ ଚପେଇକି ରଖିଥିଲେ। ଏତେ ଦିନ ଯେଉଁ ବିଳମ୍ବ ହେଲା, ଯଦି 24 ବର୍ଷ ସରକାର ଏ କଥାକୁ କରିଥାନ୍ତା, ନିଶ୍ଚିତ ଭାବରେ ଆଜି ସେ ବିଷୟଟା ଲୋକଲୋଚନକୁ ଆସିଥାନ୍ତା ଏବଂ ଯିଏ ପ୍ରକୃତରେ ଦୋଷୀ ସେ ଆଜି ଧରା ପଡ଼ିଥାନ୍ତା। ନାଇଁ, ସେଇଟା ସେମିତି ଆମେ କେମିତି କହିପାରିବା? ସେଇଟା କହିବାଟା ଠିକ୍ ହେବନି। ଅନେକ ଜିନିଷ ଅଛି, ବହୁତ ଜିନିଷ ଫଟାଫଟ ବି ହେଉଛି ଅନେକ ଜିନିଷ। ଯେମିତି ଆଜି ଆମେ ଦେଖନ୍ତୁ ଦାରା ସିଂର କେସ୍ଟା, ଆପଣ କହୁନାହାନ୍ତି, ଯଦି ଦାରା ସିଂଙ୍କୁ ଯଦି ଆଜୀବନ ବି କାରାଦଣ୍ଡ ହେଇଯାଇଥାନ୍ତା ସେତେବେଳେ, ସେ ସମୟର କଥା ମୁଁ କହୁଛି, ମାନେ ଦୁଇଥର ସେ ଆଜୀବନ ପାଇସାରନ୍ତେ। ଆଜି 25 ବର୍ଷ ହେଇଗଲା। ତେଣୁ ସେଇଭଳିଆ କେଉଁଠି ନା କେଉଁଠି କିଛି ମାନେ ଏମିତି ଗୋଟେ ଲାକୁନା ଥିବା କାରଣରୁ ବେଳେବେଳେ ଆଇନ, ଦେଖନ୍ତୁ, ଆଇନ ଗୋଟେ ଜାଲ ଗୋଟେ ପ୍ରକାର। ଆଇନ କୌଣସି କିଛି ତାର ତଥ୍ୟ ପଥ୍ୟ ଏସବୁ ନହେଲା ପର୍ଯ୍ୟନ୍ତ ସେ ବହୁତ କିଛି ନ୍ୟାୟ ଦେଇପାରିବ ନାହିଁ ବା ତାର ମାନେ ଜଷ୍ଟିସ୍ ମିଳିପାରିବ ନାହିଁ। ତେଣୁ ମୁଁ ଭାବୁଛି ଏଇ କେସ୍ରେ ମଧ୍ୟ ସରକାର କେଉଁଠି ନା କେଉଁଠି ତାକୁ କିଛି ତଦନ୍ତ କରିଥିବେ, କ'ଣ କରିଥିବେ ଇଣ୍ଟରନାଲ୍, ସେଇଟା ତ ଆମେ କହିପାରିବାନି ସରକାର କ'ଣ ପାଇଁ ତାକୁ 2 ବର୍ଷ ରଖିଲେ। ତେଣୁ ଆଗକୁ ଯାହା ହେବ ମୁଁ ଭାବୁଛି ବହୁତ ଭଲ।